ନମସ୍କାର, ଆରଜେଡି.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅର୍ଚ୍ଚନା ନାଗ କେଳେଙ୍କାରୀ, ରାୟଗଡ଼ା ଜିଲ୍ଲା ଯୁବ କଂଗ୍ରେସର ବିକ୍ଷୋଭ। ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ କେଳେଙ୍କାରୀକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଗତକାଲି ରାୟଗଡ଼ା ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଆରକ୍ଷୀ ଅଧୀକ୍ଷକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଡିଏସ୍ପି ମଧୁସୂଦନ ମଲ୍ଲିକଙ୍କୁ ପ୍ରଦାନ କରାଯାଇଥିଲା। ଅର୍ଚ୍ଚନା ନାଗ କେଳେଙ୍କାରୀ ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ମଧ୍ୟ ଫଟୋ ମିଡିଆରେ ଭାଇରାଲ ହୋଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ବହିଷ୍କାର କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ରାଜ୍ୟ ସରକାରଙ୍କ ବହୁ ନେତା, ମନ୍ତ୍ରୀ, ବିଧାୟକ, ସରକାରୀ ଉଚ୍ଚପଦସ୍ଥ ଅଧିକାରୀ ସମେତ ବହୁ ବରିଷ୍ଠ ବ୍ୟକ୍ତିଙ୍କ ସହିତ ଅର୍ଚ୍ଚନାଙ୍କ ସମ୍ପର୍କ ରହିଥିବା ନେଇ ତଥ୍ୟ ଆସୁଥିବା ବେଳେ ଅର୍ଚ୍ଚନାଙ୍କ ପଛରେ ସରକାରୀ କଳର ଅପବ୍ୟବହାର କରାଯାଇ କଳାଧନ ବିନିଯୋଗ ହୋଇଥିବା ସୂଚନା ମିଳୁଛି। ତେଣୁ ପୋଲିସ ପକ୍ଷରୁ ଘଟଣାର ନିରପେକ୍ଷ ତଦନ୍ତ କରାଯାଉ ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡା ପ୍ରକାଶ କରିଛନ୍ତି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ଆପାଲସ୍ୱାମୀ କାଡ୍ରାକା, ଭୂଷଣ ବେଣିକା ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
କାରଣ ସାରା ଓଡ଼ିଶାରେ ସବୁ ମନ୍ତ୍ରୀ, ସବୁ ଏମ୍ଏଲ୍ଏ ତିତିରି ପାଙ୍ଗା ବେପାରରେ ବ୍ୟସ୍ତ ରହିଲେ। କାରଣ ଆମେ ଏଇଟା କୋରାପୁଟିଆ ଭାଷା, ତିତିରି ପାଙ୍ଗା। ଯେଉଁମାନେ ଯୌନ କେଳେଙ୍କାରୀରେ ବ୍ୟସ୍ତ ରହିକି ତିନି ତିନି ଗୋଟି ମନ୍ତ୍ରୀ ଏବଂ 70ରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ଶାସକ ଦଳର ସେଇ ଯେଉଁ ନାଗର ନାଗଫାସରେ ବନ୍ଧନ ହେଇଛନ୍ତି। ଅର୍ଚ୍ଚନା ନାଗର ପାଖରେ ଯାହା ରିପୋର୍ଟ ଅଛି, ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଇ ନବୀନ ପଟ୍ଟନାୟକ ସରକାର ଯାହା ବ୍ୟବସ୍ଥା କରୁଛନ୍ତି, ସେଇଟାକୁ ଆମେ ନିନ୍ଦା କରୁଛୁ। ଯୁବ କଂଗ୍ରେସ, ରାୟଗଡ଼ା ଜିଲ୍ଲା ଯୁବ କଂଗ୍ରେସର ନେତୃତ୍ୱରେ ଆଜି ସମସ୍ତଙ୍କ ମିଳିତରେ ଆଜି ଆମେ ଆରକ୍ଷୀ ଅଧିକାରୀ ମହୋଦୟଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ ଏବଂ ଏହି ଅଞ୍ଚଳର ମନ୍ତ୍ରୀ, ଆଦିବାସୀ ଉନ୍ନୟନ ମନ୍ତ୍ରୀ, ଯିଏକି ଆଇନ ବିଭାଗର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଏଇ ଯୌନ କେଳେଙ୍କାରୀରେ ଲିପ୍ତ ଅଛନ୍ତି। ତାଙ୍କ ଫଟୋ ବି ଆସିଛି। ଆମେ ନବୀନ ପଟ୍ଟନାୟକକୁ ଡିମାଣ୍ଡ କରୁଛୁ, ସେଇ ଜଗନ୍ନାଥ ସରକାରଙ୍କୁ, ଯିଏକି ଆଗର ପଥର ବେପାର, ବର୍ତ୍ତମାନ ତିତିରି ପାଙ୍ଗା ବେପାରରେ ବ୍ୟସ୍ତ ଅଛନ୍ତି ସେଇ ଅର୍ଚ୍ଚନା ନାଗଙ୍କ ସହିତ, ତାଙ୍କୁ ଅତିଶୀଘ୍ର ପଦରୁ ବହିଷ୍କାର କରାଯାଉ ଏବଂ ଏକ ନିର୍ମଳ ଲୋକଙ୍କୁ ଦିଆଯାଉ। ତାଙ୍କ ନାଁଟା ଜଗନ୍ନାଥ, କିନ୍ତୁ ନାଁ ହିସାବରେ ସେ ଲୋକଙ୍କର ଭିତରେ କୂଟ, କପଟ ଏବଂ ଛନ୍ଦ ଏବଂ ନାରୀ ଧର୍ଷଣକାରୀ ଜଗନ୍ନାଥ ସାରକାଙ୍କୁ ଅତି ଶୀଘ୍ର ମନ୍ତ୍ରୀରୁ ବହିଷ୍କାର କରାଯାଉ। ତା ସହିତ ଏଇ ରାୟଗଡ଼ା ଜିଲ୍ଲାର ଟାଉନ ବିଜେଡ଼ି ସଭାପତିଙ୍କର ଗାଡ଼ିରେ ଟିକିରି ମଦ ବୁହାଁ ହେବା ସମୟରେ ଧରାପଡ଼ିଛି ଏବଂ ଟିକିରି ଆଇଆଇସି ଏବଂ ପୋଲିସ ବିଭାଗ ତାକୁ ଘଣ୍ଟ ଘୋଡ଼ାଇ ଛାଡ଼ିଦେବାକୁ ଚାହୁଁଛନ୍ତି। ଖାଲି ଡ୍ରାଇଭରକୁ ଆରେଷ୍ଟ କଲେ ହେବ ନାହିଁ। ଯିଏ ମାଲିକ ଅଛନ୍ତି, ସେ କଣ୍ଟିନ୍ୟୁ ସେ ବେପାରରେ ସେ ଗାଡ଼ିକୁ ବ୍ୟବହାର କରନ୍ତି। ତାଙ୍କ ମାଲିକକୁ ଅତି ଶୀଘ୍ର ଆରେଷ୍ଟ କରାଯାଉ ବୋଲିକି ଆମର ଡିମାଣ୍ଡ ରହିଛି।